କଳାହାଣ୍ଡି ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ ଆନୁକୂଲ୍ୟରେ ଭବାନୀପାଟଣା ସଦର ବ୍ଲକର ସମ୍ମିଳନୀ କକ୍ଷରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଓଏଏସ୍ ମଧୁଛନ୍ଦା ସାହୁ, ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦୁ ସିଂ ଦେଓ, ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସଂଯୁକ୍ତା ବେହେରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମୁଜିବୁନି ନିଶା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟର କର୍ମକର୍ତ୍ତା, ଅଙ୍ଗନବାଡ଼ି ସହାୟିକା ଉପସ୍ଥିତ ରହିଥିଲେ। ମହିଳାମାନଙ୍କୁ ଆଜିକାର ସମାଜରେ କିଭଳି ଭାବେ ସଶକ୍ତ କରିବା, ପ୍ରଗତିକୁ ତ୍ୱରାନ୍ୱିତ କରିବା, ସେ ସମ୍ପର୍କରେ ମଞ୍ଚାସୀନ ଥିବା ଅତିଥି ପ୍ରାଞ୍ଜଳ ଭାବେ ନିଜର ଅଭିଭାଷଣ ରଖିଥିଲେ। ପରିଶେଷରେ ଜିଲ୍ଲାର ଦୁଇ ଜଣ ସିଡିପିଓ ସୁଷମା କୁମାରୀ ମିଶ୍ର କେସିଙ୍ଗା ଏବଂ ସରୋଜଲତା ଦେଇ ସିଡିପିଓ ଲୋକସରାକୁ ଶ୍ରେଷ୍ଠ ସମ୍ମାନିତ କରାଯାଇଥିଲା। ସେହିପରି ବେଷ୍ଟ ସୁପରଭାଇଜର ଭାବେ ନିରୁପମା ପଟ୍ଟନାୟକ ଟିକିଆ, ଶର୍ମିଲା ବେହେରା କେସିଙ୍ଗା, ସୋନିଆ ହେମ୍ବ୍ରମ କୋକସରା ମଦନପୁର ରାମପୁର ସୁପରଭାଇଜରଙ୍କୁ ସମ୍ମାନିତ କରିଥିଲେ। ପରିଶେଷରେ କଳାହାଣ୍ଡି ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀ ମହିଳା ସଶକ୍ତିକରଣ ଉପରେ ଏକ ସୁନ୍ଦର ନାଟକ ପରିବେଷଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ କେସିଙ୍ଗା ସିଡିପିଓ ସୁଷମା କୁମାରୀ ମିଶ୍ର।
ଆଜି ଆମେ ଜିଲ୍ଲା ସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ସେଲିବ୍ରେସନ୍ କରିଛୁ। ଏ ଅବସରରେ ମୁଁ ସମସ୍ତ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆମର ଆନ୍ତର୍ଜାତିକ ମହିଳା ଦିବସ ସେଲିବ୍ରେଟ୍ କରିବାର ଗୋଟେ ହିଁ ଅବଜେକ୍ଟିଭ ରହୁଛି, ସେୟା ରହୁଛି କି କେମିତି ଆମର ମହିଳାମାନେ ଆହୁରି ସବୁ କ୍ଷେତ୍ରରେ ଆଗକୁ ଆସିବେ ଆଉ ପୁରୁଷମାନଙ୍କର ସାମ୍ନାରେ କୌଣସି ଜିନିଷରେ ସେମାନେ କମ୍ ନୁହନ୍ତି। ସେମାନେ ସେଇ ହିସାବରେ ତାଙ୍କର ଏକ୍ସପେକ୍ଟେସନ୍ସ ବଢ଼ାଇବା ଏବଂ ସେଇ ହିସାବରେ ତାଙ୍କୁ ଷ୍ଟ୍ରେନ୍ଥ ଦେବା, ଆଉ ଯେଉଁ ଯେଉଁ କ୍ଷେତ୍ରରେ ସେମାନଙ୍କ ପ୍ରତି ଇନିକ୍ୱାଲିଟି ଦେଖାଯାଉଛି କିମ୍ବା ଯେଉଁ ଯେଉଁ ଜାଗାରେ ସେମାନଙ୍କୁ ଏବେ ବି କନଫିଡେଣ୍ଟ ଆସୁନି, ତ ସେଇ ହିସାବରେ ତାଙ୍କୁ ମୋଟିଭେଟ୍ କରିବା ପାଇଁ ଏବଂ ପୁରୁଷମାନଙ୍କୁ ଆଉ ଏସ୍ପେଶାଲି ପୁଅ ପିଲାମାନଙ୍କୁ ବି ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଯିବାଟା କି ମହିଳାମାନେ ଏବଂ ଝିଅ ପିଲାମାନେ କୌଣସି କ୍ଷେତ୍ରରେ ଡିଫରେଣ୍ଟ ନୁହନ୍ତି ଆଉ ଏବଂ କେପାବଲ୍ ନାହିଁ ଏମିତି ନାହିଁ। ତ କେମିତି ସବୁ କ୍ଷେତ୍ରରେ ସେମାନଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟିଜ୍ ମିଳିବ ଆଉ ସେମାନେ ତାଙ୍କର ତାଙ୍କର ଟ୍ୟାଲେଣ୍ଟ ହିସାବରେ ଆଗକୁ ବଢ଼ିପାରିବେ ଏବଂ ଆମର ଦେଶ ରାଷ୍ଟ୍ର ଗଠନରେ ସେମାନେ ଡେଭଲପମେଣ୍ଟରେ କେମିତି ସାମିଲ ହେଇପାରିବେ, ସେ ପାଇଁ ଆମର ମେଜର ଏଫର୍ଟ ରହୁଛି। ଏ ଅବସରରେ ଆମର ମିଶନ ଶକ୍ତି ଗୋଟେ ଏମିତି ଇନିସିଏଟିଭ୍ ଅଛି ଯେଉଁଟା ମହିଳାମାନଙ୍କୁ ଆହୁରି ସହାୟତା କରିବା ପାଇଁ, ସହଯୋଗ କରିବା ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହୁଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଝିଅ ପିଲାମାନେ, ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ଆସିବେ। Thank you.
ମହିଳାମାନେ କାହାର ଆଜି ମହିଳାମାନେ ପାଣିରେ ଉଡ଼ି ପାରନ୍ତି, ଆକାଶରେ ଉଡ଼ି ପାରନ୍ତି, ଆଉ ଦେଶ ଲଢ଼େଇ କରିପାରନ୍ତି, ପର୍ବତାରୋହଣ ବି କରିପାରନ୍ତି। ଆମର ମହିଳାମାନେ, ଆମର ମହିଳା ଆମର ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ମହିଳାମାନେ ଆମର IPS ହେଉଛନ୍ତି କିରଣ ବେଦୀ। ଆମର ମହିଳାମାନେ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ବହୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆଉ ମିଶନ ଶକ୍ତିରେ ମଧ୍ୟ ମା' ମାନେ ବହୁତ କାମ କରୁଛନ୍ତି, ଆଗକୁ ଯାଉଛନ୍ତି। ଆଜି ସେମାନେ ଏସ୍ଏମ୍ଇରେ, ଆଜି ଏସ୍ଏଚ୍ଜିରୁ ସେମାନେ SME ହୋଇପାରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ତାଙ୍କୁ ମୁଁ ନମସ୍କାର ଜଣାଉଛି।
କଳାହାଣ୍ଡି ଭବାନୀପାଟଣାରୁ ଯଶୱନ୍ତଙ୍କ ସହିତ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।